Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ସମସ୍ତଙ୍କର ଅତି ପ୍ରିୟ ପିଆଜ ଶଣ୍ଢା ପିଠଉ ଭଜାର ରେସିପି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ନିହାତି ହେଲ୍ପଫୁଲ୍ ମଧ୍ୟ ହେବ। ତ ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆମର ପିଆଜ ଶଣ୍ଢା ପିଠଉ ଭଜା। ଆଜି ଆମେ ବନେଇବା ପିଆଜ ଶଣ୍ଢା ପିଠଉ ଭଜା। ଏଠି ଦେଖନ୍ତୁ, ମୁଁ 2 ବିଡ଼ା ନେଇଯାଇଛି ଆମର ପିଆଜ ଶଣ୍ଢା, ମାର୍କେଟରୁ କିଣି ଆଣିଛି। ଆଉ ବର୍ତ୍ତମାନ ତାକୁ କ'ଣ କରିବି ନା ଭଲ ଭାବରେ ଟିକେ ଧୋଇଦେବି। ଧୋଇକି ଛୋଟ ଛୋଟ କାଟିକି ଗୋଟେ ଗାଙ୍ଗୁଲାକୁ ନେଇଯିବା। ଆଗ ପ୍ରଥମେ ତା ବ୍ୟାଟରଟା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପିଆଜ ଶଣ୍ଢାକୁ ଏମିତି ଛୋଟ ଛୋଟ କରିକି କାଟିକି ଆଣିଲି ଭାରି ଗୋଟେ ଗାଙ୍ଗୁଲାକୁ। ବର୍ତ୍ତମାନ ତାକୁ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ମିକ୍ସି ଜାର୍। ଆଉ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଏମିତି ଭିଜେଇକି ଗଡ଼େଇ ଗାଡ଼େଇକି ରଖିଦେଇଥିଲି। ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଠି ବର୍ତ୍ତମାନ ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଗଲି। ବର୍ତ୍ତମାନ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଜିରା। ଏଠି ଦେଇଦେଉଛି ଆମର ଗୋଟେ ବଡ଼ କୋଲା ରସୁଣ ଏମିତି ଛଡ଼େଇକି ନେଇଯାଇଛି, ଆଉ 4-5ଟା ନେଇଯାଇଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ, ଆଉ ଯଦି ରାଗ ଖାଆନ୍ତିନି ତାହେଲେ ଲଙ୍କାକୁ ବି ସ୍କିପ୍ କରିପାରିବେ। ବର୍ତ୍ତମାନ ଆକୁ ଆମେ ଭଲକି ବାଟିକି ଗୋଟେ ସ୍ମୁଥ୍ ବ୍ୟାଟର କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭଲ ଭାବରେ ବ୍ୟାଟରଟା ହେଇଗଲା। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ ଏ ପିଆଜ ଶଣ୍ଢାରେ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ବଡ଼ 2ରୁ 3 ଚାମଚ ଦେଇଦେବା ଆମର ବେସନ। ଏଠି 3 ଚାମଚ ଦେଇଦେଲି ବେସନ। ଏଇଠି ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ଏଠି ଦେଇଦେବା ହାଫ ଚାମଚ ହଳଦୀ ଗୁଣ୍ଡ। ଦେଇଦେବା ଅଳ୍ପ ଟିକେ ଚାଟ୍ ମସଲା। ଦେଇଦେବା ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏ ସବୁକୁ ପରିଷ୍କାର ହାତରେ ଭଲ ଭାବରେ ମିକ୍ସ କରିଦେବା। ପ୍ରାୟ 5 ମିନିଟ୍ ଏମିତି ହାଲକା ଭାବରେ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ଆମର ପିଆଜ ଶଣ୍ଢା ଭଲ ଭାବରେ ଚାଉଳ ସହିତ ଯେଉଁ ବଟା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ମୁଁ ତାକୁ 15 ମିନିଟ୍ ଏମିତି ଟିକେ ଖୋଲାରେ ଖାଲି ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ଖାଲି ବି ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ମୁଁ ତାକୁ ଟିକେ 15 ମିନିଟ୍ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ପ୍ରାୟ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର ଫ୍ରାଏ ପ୍ୟାନ୍ଟା ବସେଇ ଦେଇଛି। ଆଉ ଫ୍ରାଏ ପ୍ୟାନ୍ ଏବେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଆମର ପିଆଜ ଶଣ୍ଢା ଯେଉଁ ଗୋଳେଇକି ରଖିଥିଲେ, ବର୍ତ୍ତମାନ ଛୋଟ ଛୋଟ ବରା ଟାଇପ୍ର ତାକୁ କରିକି ଏଠି ପକେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ପ୍ରଥମରେ ଯେଉଁ 4ଟା ଦେଇଥିଲି ଆମର ପିଆଜ ଶଣ୍ଢା ରଖିଥିଲି, ବର୍ତ୍ତମାନ ତଳ ପାଖଟା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ କରିକି ସେ ପାଖଟା ଲେଉଟେଇ ଦେବା। ଏଠି ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଛି। ଦେଖନ୍ତୁ, ତଳ ପାଖଟା ଆମର ପୁରା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆର ପାଖଟା ହେଇଗଲା ପରେ ଆମର ପିଆଜ ଶଣ୍ଢା ପୁରା ରେଡି ହେଇଯିବ। ଆମେ ତାକୁ ସେଠୁ ଗୋଟେ ପ୍ଲେଟକୁ ବାହାର କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ଶଣ୍ଢାଟା ହେଇଗଲାଣି। ଏପଟରେ ଦେଖନ୍ତୁ ହେଇଗଲାଣି। ଏଠି ଦେଖନ୍ତୁ, ସବୁ ପାଖରେ ଆଉଥରେ ଲେଉଟେଇ ଦେଉଛି। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି। ତ ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ଗରମା ଗରମ ଖାଇବା। ତ ମୋର ବାକି ଯେଉଁତକ ରହିଲା ମୁଁ ସେଇ ପ୍ରୋସେସରେ ସେମିତି ଭାଜି ନେବି। ଆଉ ପ୍ରଥମେ ମୁଁ ଏଇତାକୁ ବାହାର କରି ନେଉଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟା କରିଦେବେ, ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye bye, have a nice day. ନମସ୍କାର, ଜୟ ଜଗନ୍ନାଥ।